ଫାଇନାଲି ଆମେ ଆସିକି ନୟାଗଡ଼ ପାଖାପାଖି ପହଞ୍ଚି ଗଲୁଣି। ଆସିକି ସତ୍ୟ ଭାଇ ପହଞ୍ଚି ଯାଇଛନ୍ତି, ଆପଣ ଦେଖିପାରୁଥିବେ ପଛପଟେ ଠିଆ ହେଇଛନ୍ତି। ଆଉ କେତେ ସାରା ଜିନିଷ ଆଣିଛନ୍ତି ଆମ ପାଇଁ। ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ଭଲରେ ଥିବେ। ମୋର ସେ ପୁରୁଣା ଭିଡ଼ିଓରେ, ଯେଉଁଟା ମୋର ଫାଷ୍ଟ ବ୍ଲଗ୍ ଥିଲା, ଫାଷ୍ଟ ଭିଡ଼ିଓ ଥିଲା, ସେଥିରେ ଢେର ସାରା ଭଲ ପାଇବା ଦେଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଥମ୍ବନେଲ୍ରୁ ଆପଣ ଜାଣିପାରିବେଣି କି ଆମେ ଫାଇନାଲି ଦାରିଙ୍ଗବାଡ଼ି ବୁଲିବାକୁ ଯାଉଛୁ। ଆଜି ହିଁ ଯିବୁ। ବର୍ତ୍ତମାନ ଟାଇମ୍ ହେଲା 10ଟା, 10ଟା ବାଜିଲା। ତ ଆମେ ପାଖାପାଖି ସେ 3ଟାରୁ 4ଟା ଭିତରେ ବାହାରି ଯିବୁ। ତ ମୁଁ ଫାଷ୍ଟରୁ ଶେଷ ଯାଏଁ ସବୁ ଭିଡ଼ିଓ ଆପଣଙ୍କୁ ଦେଖେଇବି, କେମିତି କ'ଣ ଆମର ଜର୍ଣ୍ଣି ଷ୍ଟାର୍ଟ ହେଉଛି, କେମିତି ଶେଷ ହେଉଛି। ତ ବାକି ସବୁ ଡିଟେଲ୍ସ ଆମେ ସତ୍ୟ ଭାଇଠୁ ବୁଝି ନେବା। ସତ୍ୟ ଭାଇ ଆଉ ଟିକେ ପରେ ଆସିକି ପହଞ୍ଚିବେ, ତାଙ୍କ ପାଖକୁ ଯିବା, ଫୁଲ୍ ଜର୍ଣ୍ଣିର ଡିଟେଲ୍ସ ବୁଝିବା, କେମିତି ଆରମ୍ଭ କରିବା, କେଉଁଠୁ ଯିବା, କେତେ କିଲୋମିଟର ହେଉଛି, ସବୁ କିଛି। ଆଗରୁ ମୁଁ କେବେ ଯାଇନି ସେମିତି ବୁଲିବାକୁ ଦାରିଙ୍ଗବାଡ଼ି କି ସେପଟ ସାଇଡ଼୍ ବି ଜମା ଯାଇନି। ଆପଣମାନଙ୍କ ଭିତରୁ କିଏ ଯଦି ଦାରିଙ୍ଗବାଡ଼ି କିମ୍ବା ଫୁଲବାଣୀ ଯାଇଛନ୍ତି, ତ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ। ଆଶା କରୁଛି ଏ ଭିଡ଼ିଓରେ ଆମ ଜର୍ଣ୍ଣିଟା ବି ବହୁତ ମଜେଦାର ହେବ, ତା ସହିତ ଆପଣମାନଙ୍କୁ ବି ବହୁତ ମଜେଦାର ଭିଡ଼ିଓ ମିଳିବ। ତ ଆପଣମାନଙ୍କୁ କିଛି ଏକ୍ସପିରିଏନ୍ସ ମିଳିଯିବ, କେମିତି ଆପଣ କେଉଁ କେଉଁ ଜାଗା ଏକ୍ସପ୍ଲୋର କରିପାରିବେ। ତ ଚାଲନ୍ତୁ, ଡେରି ନ କରିକି ସତ୍ୟ ଭାଇଙ୍କ ପାଖକୁ ଯିବା। ତ ଫାଇନାଲି ଆମ ପାଖରେ ଆସିକି ସତ୍ୟ ଭାଇ ପହଞ୍ଚି ଯାଇଛନ୍ତି, ଆପଣ ଦେଖିପାରୁଥିବେ ପଛପଟେ ଠିଆ ହେଇଛନ୍ତି। ଆଉ କେତେ ସାରା ଜିନିଷ ଆଣିଛନ୍ତି ଆମ ପାଇଁ। ରାତିରେ ମାନେ ସବୁ ବ୍ୟବସ୍ଥା ଆମ ପାଇଁ ହେଇଛି, ଖାଇବା ପିଇବା ସବୁ ସତ୍ୟ ଭାଇଙ୍କର। ଆଉ ସତ୍ୟ ଭାଇ, ଆଉ କ'ଣ, କେତେବେଳେ କ'ଣ ପହଞ୍ଚିବା, କେତେ ସମୟର ବାଟ, ଆଉ ରହିବା କୋଉଠି, ଟିକେ କୁହ ଆମକୁ।
ଆମେ ଏବେ ଜଷ୍ଟ ଆଉ ଟିକେ ପରେ ବାହାରିବୁ ଭୁବନେଶ୍ୱରରୁ, ଯାଇକି ଡାଇରେକ୍ଟ ଫୁଲବାଣୀରେ ରହିବୁ। ତ ଫୁଲବାଣୀରେ ହୋଟେଲ ହିଲ୍ ଭ୍ୟୁରେ ଆମର ବୁକିଂ ହେଇଛି, ଆଉ ସେଠି ଆଜି ରାତିରେ ଷ୍ଟେ କରିବୁ ଫୁଲବାଣୀରେ। କାଲି ଭୋରୁ ଭୋରୁ 4:30 ରାତିରୁ ଆମେ ବାହାରିଯିବୁ ଦାରିଙ୍ଗବାଡ଼ି। ତ ସକାଳୁ ଯୋଉ ବାହାରିବୁ, ସକାଳ ଦାରିଙ୍ଗବାଡ଼ିର ଯୋଉ ସକାଳ ଭ୍ୟୁଟା ଯୋଉଟା, ସେଟା ଆମେ ଆପଣଙ୍କୁ ଦେଖେଇବୁ। ସକାଳ 6:30, 7ଟା ଭ୍ୟୁଟା, ଦାରିଙ୍ଗବାଡ଼ି କୋଉ ଭଳିଆ ଭ୍ୟୁ ଅଛି, ସେଟା ଆମେ ସକାଳେ ଦେଖିବୁ।
ତ ଫାଇନାଲି ହୋଟେଲ ହିଲ୍ ଭ୍ୟୁ ନା?
Hill View।
Hill view ଫୁଲବାଣୀରେ ପୁରା ବୁକ୍ ହେଇକି ଅଛି। ତ ରାତିର ମଜା ତ ଅଲଗା, ସାଙ୍ଗସାଥିରେ ମିଶିକି ରୁମରେ ମଜା ଅଲଗା। ତ ସେ ଭିଡ଼ିଓ ବି ଆଣିବି। ହଁ, ତ ଫାଇନାଲି ସତ୍ୟ ଭାଇ ଆମ ପାଇଁ ସବୁ ଆରେଞ୍ଜମେଣ୍ଟ କରିଦେଇଛନ୍ତି। ସତ୍ୟ ଭାଇ, thank you, ଏତେ ସାରା ଆରେଞ୍ଜମେଣ୍ଟ କରିଛ ପରିଶ୍ରମ କରିକି। ହଁ, ଖାଇବା ପିଇବା ବି ସତ୍ୟ ଭାଇଙ୍କର। ସବୁବେଳେ ଆମେ ଯୁଆଡ଼େ ବି ପିକନିକ୍ ଯାଉ, କିଛି ଥାଉ ନଥାଉ, ଖାଇବାଟା ସତ୍ୟ ଭାଇଙ୍କର। ଆମେ କେତେବେଳେ ହୋଟେଲରେ ଖାଉନୁ। ଯେତେବେଳେ ବି ଆମେ ଯୁଆଡ଼େ ପିକନିକ୍ ଯାଉ, ବୁଲିବାକୁ ଯାଉ, ସବୁବେଳେ ସତ୍ୟ ଭାଇ ହିଁ ରୋଷେଇ କରିଦିଅନ୍ତି ସେଇଟା, କାରଣ ତାଙ୍କ ହାତର ଟେଷ୍ଟ, ଖାଇବାର ଟେଷ୍ଟ ଅଲଗା ପ୍ରକାର ପୁରା। ନା କ'ଣ ଟୁନେଶ ଭାଇ? ତ ଟୁନେଶ ଭାଇ ବସିଛନ୍ତି, କାମ ତାଙ୍କର ଚାଲିଛି କିଛି ଅଲଗା କାମ। ହଁ।
ମୁଁ ଦେଖୁଥିଲି ହୋଟେଲ ହିଲ୍ ଭ୍ୟୁଟା।
ଓହୋ, ହୋଟେଲ ହିଲ୍ ଭ୍ୟୁର ରିଭ୍ୟୁ ଦେଖା ହଉଛି, କେତେ କ'ଣ ରିଭ୍ୟୁ ରେଟିଂ ଅଛି। ତ ଟୁନେଶ ଭାଇ, ରାତିରେ ହୋଟେଲ ହିଲ୍ ଭ୍ୟୁ ମଜା ଆସିଯିବ ନା?
ସୁପର।
ଆଉ ଗୋଟେ ଭାଇ, ମୁଁ କହୁଥିଲି ସରପ୍ରାଇଜ ଅଛି ଆମ ପାଖରେ। ତ ଆମ ପାଖରେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛନ୍ତି ସତ୍ୟଜିତ। ସତ୍ୟଜିତ, ହାଏ କହିଦିଅ। ହଁ, ଇଏ ବି ଆମର ନୂଆ ମେହମାନ। ଆଉ ଜଣେ ଅଛନ୍ତି, ସିଏ ବି ଦେଖା ହେବେ। ହଁ, ତ ଚାଲନ୍ତୁ ଡାଇରେକ୍ଟ ବାହାରିବା ଆମେ। ଫାଇନାଲି ଆମେ ଆସିକି ନୟାଗଡ଼ ପାଖାପାଖି ପହଞ୍ଚି ଗଲୁଣି, ଆଉ ଅଳ୍ପ ବାଟ ରହିଲା ଫୁଲବାଣୀ। ଭାଇ, ସେ କ'ଣ କେଉଁ ଲଜ୍ ବୁକ୍ ହେଇଛି? ହଁ, ଗୁରୁ ଲଜ୍ ବୁକ୍ ହେଇଛି। ତ ଖୁବ୍ ଶୀଘ୍ର ଆମେ ଯାଇକି ପହଞ୍ଚୁ, ସେଠୁ ଲାଇଭ୍ ଆଣିବି। ହଁ ସାର୍, ବର୍ତ୍ତମାନ ଆମ ସାଙ୍ଗେ ଆସିକି ଜଏନ୍ ହେଇଯାଇଛନ୍ତି ଆମ ସାର୍, ଯିଏକି ଆମକୁ ମାନେ ନେଇକି ଯିବେ। ଡ୍ରାଇଭିଂ ସିଏ ସାର୍ ହିଁ କରିବେ, ତାଙ୍କର ହିଁ କାର୍। ତ ସାର୍ଙ୍କୁ thank you. ଆଉ ସବୁ ଭିଉଅର୍ ସାର୍ଙ୍କ ପାଇଁ ବି ଗୋଟେ ଗୋଟେ ଲାଇକ୍ ଆଉ କମେଣ୍ଟ କରିଦିଅନ୍ତୁ। ହଁ, ଜୟ ଜଗନ୍ନାଥ। ଆସୁଛି।